ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାତମୃତଦ୍ରବ ସଂଯୁକ୍ତଂ ପିବତ ଭଗବତଂ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ଦଶମ ସ୍କନ୍ଧ- ଗୋପଲୀଳା, ଏକବିଂଶ ଅଧ୍ୟାୟ, ବର୍ଷା ଓ ଶରତ କାଳ ବର୍ଣ୍ଣନା। ଶ୍ରୀ ଶୁକୋବାଚ। ଶୁଣ ରାଜନ ହରି ରସ, ତୁ ଅଟୁ ଗୋବିନ୍ଦର ଦାସ। ହରି ମହିମା ଶୁଣି କର୍ଣ୍ଣେ, ଗୋପୀ ଗୋପାଳ ତୋଷ ମନେ। ରାମ କୃଷ୍ଣଙ୍କୁ କେ ପ୍ରଶଂସି, କେଉଁ ଦେବତା ମଞ୍ଚେ ଆସି। ନୋହିଲେ ଏଡ଼େ କର୍ମ ନାହିଁ, ବିଷମ ସଙ୍କଟୁ ତାରଇ। ଏବେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ଭୂମି ସାଗର ଶୂନ୍ୟେ ବ୍ୟାପୀ, ନୀଳ ଜୀମୂତ ସ୍ୱରୂପୀ। ଯେମନ୍ତେ ନିବିଡ଼ ଆକାଶ, ଭୂମିର ରସ ଅଷ୍ଟମାସ। ଆଦିତ୍ୟ କରିଥିଲା ଗ୍ରାସ, ସେ ତାପ କଲା ମେଘନାଶ। ମହୀମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପୃଥିବୀ ରବି ତପ୍ତ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲେ ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବୋରିଲେ ସୁଖେ। ପାଷାଣ୍ଡେ ଯେହ୍ନେ କଳି ଯୁଗେ, ବେଦ ନିନ୍ଦନ୍ତି ଯୋଗ ମାର୍ଗେ। ମଣ୍ଡୁକେ ମେଘନାଦ ଶୁଣି, ବର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି ଏତେ ପୂରିତ ନଦୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଶସ୍ୟ ସମ୍ପଦ କ୍ଷେତ୍ର ମତେ ଦେଖି ସାନନ୍ଦ ପ୍ରାଣୀ ଚିତେ। ଅଶେଷ ଜୀବ ଜଳ ସ୍ଥଳେ ଜଳ ଭକ୍ଷିଲେ କୁତୂହଳେ। ଦିନକୁ ଦିନ ପୃଷ୍ଟ ହୋଇ ହରି ସେବକ ପ୍ରାୟ ଦେହି। ସମୁଦ୍ର ନଦୀଙ୍କର ମେଳ ଲୋଡ଼ି ପାଇଲେ ପୂର୍ଣ୍ଣ ଜଳ। ଅଳପ ଯୋଗୀଙ୍କର ଚିତ୍ତ ଯେହ୍ନେ ଚଞ୍ଚଳ ଗୁଣେ ଗ୍ରସ୍ତ। ପର୍ବତେ ଜଳଧାରା ଚୟ ପଡ଼ନ୍ତେ ନ କରନ୍ତି ଭୟ, ପଡ଼ନ୍ତେ ନ କରନ୍ତି ଭୟ। କୃଷ୍ଣ ଆଶ୍ରିତ ପ୍ରାଣୀ ଯେହ୍ନେ ଦୁଃଖିତ ନୁହନ୍ତି ବ୍ୟସନେ। ପଥ ହୋଇଲା ତୃଣମୟ ବାଟରେ ନ ମିଳିଲା ଥୟ। ବ୍ରାହ୍ମଣ ବେଦ ପାଶୋରିଲେ ଯେମନ୍ତେ ହୁଅନ୍ତି ପଚାରିଲେ। ଜଗତ ବନ୍ଧୁ ମେଘମାନେ ବିଜୁଳି ନ ରହେ ନିଶ୍ଚଳେ। ଗୁଣୀ ପୁରୁଷଙ୍କର ତୁଲେ ବିଟପି ମନ ଯେହ୍ନେ ଟଳେ। ଶବଦ ତୁଲେ ଇନ୍ଦ୍ର ଚାପ ଗଗନେ ଶ୍ୱେତ ସାତ ରୂପ। ଗର୍ଜନ୍ତି ପୁଣି ହୋଇ ଯୁତ ନିର୍ଗୁଣ ପୁରୁଷ ଯେମନ୍ତ। ଚନ୍ଦ୍ର ନ ଦିଶେ ମେଘାଚ୍ଛନ୍ନେ ମିଥ୍ୟା ବଚନ ସତ୍ୟ ଯେହ୍ନେ। ମୟୂରେ ଗିରି ପୃଷ୍ଠେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ଅତିଥି ଦେଖି ବିଦ୍ୱଜନେ ଯେସନେ ଦୋଷ ହୁଅନ୍ତି ମନେ, ଯେସନେ ତୋଷ ହୁଅନ୍ତି ମନେ, ଯେସନେ ତୋଷ ହୁଅନ୍ତି ମନେ। ବୃକ୍ଷଙ୍କ ମୂଳେ ଜଳରାଶି ଫଳ ପଲ୍ଲବ ସେ ପ୍ରଶଂସି। ତପର ଅନ୍ତେ ଫଳ ପାଇ ତପସ୍ୱୀ ଯେହ୍ନେ ତୁଷ୍ଟ ହୋଇ। ବରଷା ଦେଖି ନର ନାରୀ ଯେସନେ ଗୃହେ ବାସ କରି। ଜଳ ପ୍ରବାହେ ବନ୍ଧ ଭାଙ୍ଗେ ଯେହ୍ନେ ପାଷାଣ୍ଡେ ବେଦ ମାର୍ଗେ। ମେଘ ପବନ ଯୋଗେ ବେଢ଼ି ଅମୃତ ପ୍ରାୟ ଜଳ ଛାଡ଼ି। ବିପ୍ରଙ୍କ ବୋଲେ ମହିପାଳେ ଯେହ୍ନେ ଦିଅନ୍ତି ଦାନ କାଳେ। ବରଷା ରସେ ବନ ଭୂଇଁ ଖର୍ଜୁର ଜମ୍ଭୁ ମୟ ହୋଇ। ଗୋରୁ ଗୋପାଳ ସଙ୍ଗେ ଘେନି ବନେ ବିଜୟେ ଅନ୍ତର୍ଯାମୀ। ଗାଈଏ ସ୍ତନ ଭାର ହୋଇ କର୍ଦମେ ନ ପାରନ୍ତି ଯାଇ। କୃଷ୍ଣର ଡାକ ଶୁଣି କର୍ଣ୍ଣେ ନିକଟେ ମିଳିଲେ ବହନେ। ବନରେ ଯେତେ ଜନ୍ତୁ ଥିଲେ ଗିରିକାନନ ଆଶ୍ରୟ କଲେ। ସକଳ ବୃକ୍ଷେ ମଧୁଦ୍ରବ୍ୟ ବରଷା ଋତୁ ସ୍ୱଭାବ। ଗାଈ ଚରାନ୍ତି ବୃନ୍ଦାବନ ଭକ୍ଷନ୍ତି କନ୍ଦ ମୂଳମାନ। ବସନ୍ତି ବୃକ୍ଷ କର ତଳେ ଦିନ ହରନ୍ତି ବୃଷ୍ଟି ବେଳେ।
ଦଧି ଅନ୍ନ ହିଁ ଘରୁ ଆଣି, ଜଳ ନିକଟେ ଚକ୍ରପାଣି। ଗୋପାଳ ମେଳେ ବେନି ଭାଇ, ଭୁଜନ୍ତି ଶିଳା ପରେ ଥୋଇ। କୋମଳ ଘାସେ ପଶୁମାନେ ଶୁଅନ୍ତି ନିଦ୍ରିତ ଲୋଚନେ। ବରଷା କାଳ ଦେଖି ଖୁସି, ବରଷା କାଳ ଦେଖି ହସି, ଆପଣା ତେଜ କୁ ପ୍ରଶଂସି। ବନେ ବୁଲନ୍ତି ନନ୍ଦବାଳ, ପ୍ରବେଶ ଶରତର କାଳ। ଶୁକ୍ଳ ମେଘ ଯେ ଶୂନ୍ୟ ଦିଶି, ନିଷ୍ଠୁର ପବନ ପ୍ରକାଶି। ଭ୍ରଷ୍ଟ ଯୋଗୀଙ୍କ ଚିତ୍ତ ଯେହ୍ନେ, ପୁଣି ନିଶ୍ଚଳ ଯୋଗ ଧ୍ୟାନେ। ଶରଦ ଭୟେ ମେଘ ଗଲା, ଆକାଶ ନିର୍ମଳ ଦିଶିଲା, ଆକାଶ ନିର୍ମଳ ଦିଶିଲା, ଆକାଶ ନିର୍ମଳ ଦିଶିଲା। ନାନା ଜୀବଙ୍କର ଗହଳ, ଜଳୁ ହରିଲା ପଙ୍କମଳ। ହରି ଭକତି ବଳେ ଯେହ୍ନେ, ପାତକ ନ ଲାଗଇ ମନେ। ସକଳ ଜଳ ଛାଡ଼ି ମେଘେ, ଶୁଭ୍ର ଦିଶିଲେ ଶୂନ୍ୟ ମାର୍ଗେ। ସଂସାର ମୋହ ଛାଡ଼ି ଜନେ, ଯେହ୍ନେ ଦିଶନ୍ତି ଯୋଗ ଧ୍ୟାନେ। ପର୍ବତେ ଯେତେ ଜଳ ଥିଲା, ସଞ୍ଚରି ଭୂମିରେ ପଡ଼ିଲା, ଆହା ସଞ୍ଚରି ଭୂମିରେ ପଡ଼ିଲା। ଜ୍ଞାନ ଅମୃତେ ତୋଷ ହୋଇ, ଶିଷ୍ୟକୁ ଗୁରୁ ଯେହ୍ନେ କହି, ଅଳପ ଜଳେ ଜନ୍ତୁ ଥାଇ, ରବି କିରଣେ ଭୟ ପାଇ। ଦିନକୁ ଦିନ ଦିନ କ୍ଷଣ, ଦିନକୁ ଦିନୁ ଦିନ କ୍ଷୀଣ, ଦରିଦ୍ର କୁଟୁମ୍ବ ଯେସନ। ଗଭୀର ଜଳେ ମୀନ ଥାନ୍ତି, ଶିଶିର ବୃଷ୍ଟି ନ ଜାଣନ୍ତି। ଜଳେ ରମନ୍ତି ତୋଷ ଚିତେ, ଅଜ୍ଞାନୀ ଜନଙ୍କର ମତେ। ଭୂମିରେ ପଙ୍କ ଧୀରେ ଧୀରେ, ଶୁଖିଲେ ଶରଦ ଶିଶିରେ, ଆହା ଶୁଖିଲେ ଶରଦ ଶିଶିରେ। ଯେସନେ ଯୋଗ ଲୟ ପାଇ, ଅଜ୍ଞାନ ଭାବ କ୍ଷୟ ଯାଇ, ଶବଦ ଗୁଣ ମର୍ମ ଭେଦି, ନିଶ୍ଚଳ ହୋଇଲେ ଜଳଧି। ବେଦ ବେଦାନ୍ତ ପାଇଁ ତତ୍ତ୍ୱ, ଯେସନେ ଜ୍ଞାନୀଙ୍କର ମତ। କୃଷକେ ମିଳି ଧାନ୍ୟ କ୍ଷେତ୍ରେ, ଜଳ ବାନ୍ଧିଲେ ଦୃଢ଼ ଚିତେ। ଯୋଗୀଏ ପବନର ବଳେ, ଯେହ୍ନେ ସାଧନ୍ତି ଇଷ୍ଟ କାଳେ। ଶରଦ ରବି ତେଜ ଲାଗି, ଜନ୍ତୁ ହୁଅନ୍ତି ଦୁଃଖ ଭାଗି। ରଜନୀ ନାଥ ତାହା ହରି, ଯେହ୍ନେ ଗୋବିନ୍ଦ ବ୍ରଜ ନାରୀ। ନିର୍ମଳ ଦିଶେ ଶୂନ୍ୟ ପଥ, ଗ୍ରହ ନକ୍ଷତ୍ର ନିଶାନାଥ। ଶରଦ ବ୍ରହ୍ମବାଣୀ ଯେହ୍ନେ, ସାଧୁ ପୁରୁଷଙ୍କର ମନେ। ନକ୍ଷତ୍ର ଗଣ ମଧ୍ୟେ ଶଶୀ, ଅଖଣ୍ଡ ମଣ୍ଡଳ ପ୍ରକାଶୀ। ଯାଦବ ଭୋଜ ବଂଶ ମଧ୍ୟେ, ଗୋବିନ୍ଦ ଯେସନେ ଆନନ୍ଦେ। ଚନ୍ଦ୍ର କୁମୁଦ ଜଳ ରାଶି, ପବନ ପ୍ରକାଶଇ ନିଶି। ଗାଈ ହରିଣ ପକ୍ଷୀ ନାରୀ, ଶବଦ ମଧ୍ୟେ ଋତୁଚାରୀ। ଇଚ୍ଛା କରନ୍ତି ସ୍ୱାମୀ ସଙ୍ଗ, ମାୟାର ଭିଆ ଶ୍ରୀରଙ୍ଗ। କୁମୁଦ ପଦ୍ମ ଜଳ ଫୁଲେ, ଆନନ୍ଦ ଆଦିତ୍ୟର ତୁଲେ। ପୁରପାଟଣା ଗ୍ରାମ ଭୂଇଁ, ଇନ୍ଦ୍ର ଉତ୍ସବ ବିରାଜଇ। କୃଷ୍ଣର ମାୟା ଶସ୍ୟ ରାଶି, ଦେଖିଣ ମାନବେ ପ୍ରଶଂସି। ଋଷି ନୃପତି ବଣିକାରେ ପ୍ରବାସ କଲେ ଯେ ଯାହାରେ। ବରସେ ଉପବାସ କରି ଯେହ୍ନେ ଭୁଞ୍ଜନ୍ତି ବ୍ରହ୍ମଚାରୀ। ସୁଜନେ ଭାବ ହୋ ନିରତ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ସୁଜନେ ଭାବ ହୋ ନିରତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ବରଷା ଶରତକାଳ ବର୍ଣ୍ଣନେ ନାମ ଏକବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ସୁଧଂ ଅଶୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।